ଛତିଆ ଗ୍ରାମ ପଞ୍ଚାୟତ ଏକଡାଳିଆ ଗ୍ରାମର ଟୁନି ସାମନ୍ତରାୟଙ୍କ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ ଟୁନି ସାମନ୍ତରାୟ ବୟସ 45 ବର୍ଷ। ସେ ଘରେ ଗାଈ ରଖି କ୍ଷୀର ବିକ୍ରି କରି ଚଳନ୍ତି। ସ୍ୱାମୀ ଗିରିଧାରୀ ସାମନ୍ତରାୟ 10 ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଛନ୍ତି। ବଡ଼ ପୁଅ ଚନ୍ଦନ ବୟସ 24 ବର୍ଷ, ଷ୍ଟୋନ୍ ଅପରେସନ, କୌଣସି କାମ କରିପାରନ୍ତି ନାହିଁ। ସାନ ପୁଅ ତପୁ, ଯାହାଙ୍କର ବୟସ 22 ବର୍ଷ, କଲିକତାରେ ରଙ୍ଗ କାମ କରନ୍ତି। ଗତକାଲି ଘରେ ଚୁଲିରେ କ୍ଷୀର ନିଆଁ ଲାଗି ଘର ସମ୍ପୂର୍ଣ୍ଣ ଜଳିଯାଇଛି। ସରକାରଙ୍କୁ ଏବଂ ସମାଜସେବୀମାନଙ୍କୁ ଅନୁରୋଧ, ଏହି ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ। Bureau report, The News Today.